जंग जीत के आई।
चोटी आ गई, चोटी।
जंग जीत के आई, गन्ना गन्ना तोड़ के आई।
ସଣ୍ଡେ ଛୁଟି।
ସଣ୍ଡେ ଛୁଟି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ରବିବାର। ଆମେ ସମସ୍ତେ ଉଠିଗଲୁଣି। ଟାଇମ୍ ହେଇଛି 9:30। ଖରା ହେଲାଣି। ବାପ ଝିଅ ଗେଲ ହେଉଛନ୍ତି। ଆମର ରୋଷେଇ ଘର ଡ୍ୟୁଟି। ସେ ବ୍ରସ୍ କରିବେ। ଆମର ଥିଲା ପୁରୀ, ପୁରୀ ଥିଲା, ରୁଟି ଗୋଟେ ଥିଲା, ସେଇଟା ବି ଖାଇନୁ। ପୁରୀ ଅଛି, ଖାଇଦେବୁ ପୁରୀ। ଆଉ ଓହୋ ହୋ ହୋ, ତରକାରୀ ଅଛି। ଏଇଟା ଯାଉଛି ଗରମ କରିବି। ଗରମ କରିକି ଏହାକୁ ଖାଇବୁ। ବିରି ଚାଉଳ ବି ବତୁରା ହେଇଛି, ବଟା ହେବ ରାତି ପାଇଁକି। ବିରି ଚାଉଳ ବତୁରେଇଥିଲି ଆଉ ଏଟାକୁ ଦ୍ୱିପହରେ ବାଟିଦେଲେ ରାତିରେ ଖାଇବୁ। ଘଷ ଘଷ, ଦାନ୍ତ ଘଷ, ଦାନ୍ତ ଘଷ। ଏଠି ଇଏ ଦାନ୍ତ ଘଷୁଛନ୍ତି। ଉଠିକି ଦାନ୍ତ ଫାନ୍ତ ଘଷିଲେଣି ଖାଇବେ ବୋଲିକି।
ମନ ଗୋଟେ।
ଏଇଠି ରାତିରେ ରଖିଥିଲୁ ତରକାରୀ ଆଉ ପୁରୀ। ଝିଅ, ପୁରୀ ଖା। ୟାକୁ ଖାଇଦେବୁ ଏଇନା।
ପୁଲି ପୁଲି।
ନିଅ, ଖାବେ। ନହେଲେ ବସିକି ପେନସିଲ।
ଖୁଆଇଦେଲେ ଖାଇଦବ। ଖୁଆଇଲେ ତୁ ଖାଉ ମା, ଆଗରୁ ଖାଉନଥିଲୁ। ଭଲ ବାବା ଭଲ ଜିନିଷ ଦିଏନି ଖାଇବାକୁ ତତେ।
ଆଉ ଝିଅ। ଆମେ ସବୁ ଏବେ ଆସିକି ଖରାରେ ବସିକି ଭିଟାମିନ୍ ଡି ନଉଛୁ। ଆଉ ଯିବୁ ଆଉ ଘରକୁ ଯିବୁ ଆଉ ଟିକେ ଗଲେ।
ଚାଲୁନ, ଆମେ ହାଟକୁ ଯିବା।
ବୁଲିବାକୁ କହିଲାଣି। ଆମର ଏବେ ରୋଷେଇ ହେଉଛି ଭାତ ବସିଛି, ଡାଲି ଆଉ ହବ ଛୁଇଁ, ଆଉ ଏଠି ସାରୁ, ଛୁଇଁ ସାରୁ ଆଳୁ ପଡ଼େଇକି ବେସର ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା। ବେସର ପଡ଼ିକି ଗୋଟେ ଜୁକଜୁକିଆ ବନା ହେବ। ଇଏ ଛଡ଼େଇ ଦେଉଛନ୍ତି ଛୁଇଁ। ଆଉ ଆମେ ଏବେ ଯିବୁ ଗୁରୁଦ୍ୱାରା। ଟିକେ ଫଟାଫଟ ରୋଷେଇ ସାରିଦେଲେ ତାପରେ ଯିବୁ। 1:30 2ଟା ବେଳକୁ ଏଠୁ ବାହାରିବୁ। ଆଉ ସେଇଟା ତ ମୁଁ ଏବେ ମାନେ ପ୍ରଥମ ଥର, ମୋ ଜୀବନରେ ପ୍ରଥମ ଥର ଆମେ ଗୁରୁଦ୍ୱାରରେ ପାଦ ଦେବୁ। କେବେ ତ ଯାଇନାହୁଁ। ତମେ କେବେ ଆଗରୁ ଯାଇଛ ଗୁରୁଦ୍ୱାର? ଯାଇଛ ନା? ମୁଁ କେବେ ଯାଇନି। ଇଏ କହୁଛନ୍ତି ସିଏ ଯାଇଛନ୍ତି, ମୁଁ କେବେ ଯାଇନି। ଦେଖିବା କେମିତି କ'ଣ ସେଠି। ଯଦି ଆଲାଉ ଥିବ କିଛି ଭିଡ଼ିଓ ବନେଇବା ପାଇଁ କି କରିବି, ଯେତିକି ଯାହା ଆଲାଉ ଥିବ, ନହେଲେ ଯାହା ଯେତିକି ପାଇବି ଆପଣମାନଙ୍କୁ ଦେଖେଇବି। ଆଉ ହଉ ଚାଲ, ଆମର ଫଟାଫଟ କାମ ସରିଯାଉ ସବୁ। ଭାବୁଥିଲୁ ଛୁଇଁ ଆଳୁ ଆଉ ସାରୁ ପକେଇ କରିବୁ, କିନ୍ତୁ କୋବି ବି ପକେଇଲୁ। କୋବି ଥିଲା, ପକେଇଦେଲୁ ସବୁ। ଆଉ ପିଆଜ ଟିକେ ଭଜା ହେଇକି ଏଗୁଡ଼ା ପଡ଼ିକି ଭଜା ହେଉଛି। ମସଲା ତ ରେଡ଼ି। ଇଏ ଟିକେ ଜଷ୍ଟ ଭାଜି ହେଇଗଲେ ତାପରେ ମସଲା ପଡ଼ିବ। ଡାଲି ବି ହେଇଗଲାଣି, ଯାଉଛି ଛୁଙ୍କି ଦେବୁ। ଆଜି ପୁରା ବହୁତ ତରତରରେ ଫଟାଫଟ ବାହାରିବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ, ତାପରେ ଖାଇବୁ ପିଇବୁ ଯିବୁ। ଆଉ ଡାଲି ହେଇଗଲାଣି, ଖାଲି ଛୁଙ୍କ ଦିଆହେବ। ଇଏ ଖାଇ ଦଉଛନ୍ତି ଭାତ, ଡାଲି, ତରକାରୀ ନେଇ ଆସିଲେ ଖାଇବା ପାଇଁ। ଖାଇଦେଲେ ଆମେ ତାପରେ ଯିବୁ। ଖାଇଦିଅ। ଆମେ ବାହାରି ଗଲୁଣି, ଯିବୁ। ଆମେ ଯିବୁ ସ୍କୁଟିରେ। ଭାଉଜଙ୍କର ଦୁଇଟା ସ୍କୁଟି ଅଛି ଆଉ ଯିବୁ। ଏ ଝିଅ, ଗାଡ଼ି ଆସୁଛି, ଆସେ। ଦୁଇଟା ସ୍କୁଟି ଅଛି, ସେ ଗୋଟେ ସ୍କୁଟିରେ, ଆମେ ଗୋଟେ ସ୍କୁଟିରେ। ଆଉ ଚାଲ। उठी, मैं दुपट्टा ली हूँ, अंदर है वो, गाड़ी में डाल के मैं नहीं बैठ सकती दुपट्टा। ଯାଉଛୁ ଆମେ ଗୁରୁଦ୍ୱାରା। ମୁଁ ଆଜି ବହୁତ ଖୁସି, ଯାଉଛି ଗୋଟେ ନୂଆ ଜାଗା ଦେଖିବି। ଆଉ ମୁଁ ପ୍ରଥମ ଥର ଯାଉଛି ନା, ସେଥିପାଇଁ ଖୁସି। ଆଉ ଏଇ ଯେଉଁ ହାତରେ ମୋର ପଲିଥିନ୍ ବ୍ୟାଗ୍ଟା ଦେଖୁନାହାନ୍ତି, ତା ଦେହରେ ଅମୂଲ୍ୟ ଖଜାନା ଅଛି। ଅମୂଲ୍ୟ ଖଜାନା କ'ଣ କହିଲେ, ମୋ ଝିଅର ପାଣି ବୋଟଲ, ହଗିସ୍, ୱାଇପ୍ସ, ଏଇଗୁଡ଼ାକ ମୋ ପାଇଁ ଅମୂଲ୍ୟ ଖଜାନା। ଗୋଟେ ଛୁଆ ହେଇଗଲା ପରେ ମା ଆଉ କ'ଣ କ୍ୟାରି କରିବ କହୁନାହାନ୍ତି, ସେଇ ସବୁ ଜିନିଷ। ଆଉ ପତିଦେବଙ୍କ ସାଙ୍ଗେ ସବୁବେଳେ ବାଇକ୍ରେ ବୁଲେ ନା, ଆଜି ପ୍ରଥମ ଥର ସ୍କୁଟିରେ ବୁଲୁଛି। ତାର ପୁରା ଖୁସି ବି ନିଆରା ଗୋଟେ। ଆଉ ଭାଉଜ ହେରିକା ଆଗେ ଆଗେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ, କାରଣ ଆମକୁ ରାସ୍ତା ଜଣା ନାହିଁ। ସିଏ ଯୁଆଡ଼େ ଯିବେ, ଆମେ ତାଙ୍କ ପଛେ ପଛେ ସିଆଡ଼େ ଚାଲିବୁ। ଆଉ ରାସ୍ତା ଦେଖନ୍ତୁ କେତେ ଖରାପ। ଆଙ୍କରି ଇଏର କାମ ହେଉଛି, ନ୍ୟାସନାଲ୍ ହାଇୱେ ଯେଉଁଟା, ଅଧା କାମ ହେଇଛି, ଅଧା ହେଇନି। ଆଉ ଭାଉଜ କହୁଛନ୍ତି ପ୍ରମୋଦ ହେରିକା ରାସ୍ତା ଖରାପ କରୁଛନ୍ତି। ଇଏ କହୁଛନ୍ତି ଆମେ ରାସ୍ତା କ'ଣ ଖରାପ କଲୁ, ତୁମ ରାସ୍ତା ଖରାପ, ଆମେ ମାନେ ତିଆରି କରୁଛୁ। ମୁଁ କହିଲି ଫାଳେ କ'ଣ? ସେ କହିଲେ ସେପଟଟା ଶୁଖିଗଲେ ତାପରେ ଏପଟଟା। ଆଉ ପ୍ରୋଜେକ୍ଟ ଆଉ ଅଳ୍ପ ଦିନ ରହିଲା, ୟାଙ୍କର ଏଇ ରାସ୍ତା ଗୁଡ଼ାକ କମ୍ପ୍ଲିଟ୍ ହେଇଗଲାଣି। ଆଉ ଅଳ୍ପ ଅଳ୍ପ କାମ ଅଛି। ଆଉ କାମ ସରିଗଲେ ମାର୍ଚ୍ଚ ମାସ ଲାଷ୍ଟ, ତାପରେ ଆମର ଏଠୁ ଛୁଟି, ଆମେ ଆଉ ଗୋଟେ କେଉଁ ଜାଗାକୁ ଯିବୁ। ଆମେ କେଉଁ ଜାଗାକୁ ଗଲେ ଆପଣମାନେ ତ ଜାଣିବେ। ଆଉ ଏଠି ନା ଗହମ ଚାଷ ବହୁତ ହୁଏ। ଯୁଆଡ଼େ ଦେଖିବେ ଖାଲି ଗହମ କ୍ଷେତ, ଗହମ କ୍ଷେତ, ସୋରିଷ କ୍ଷେତ। ଆଉ ଭଲ ଲାଗେ। ଆମର ଓଡ଼ିଶାରେ ବି ବହୁତ କ୍ଷତି ଅଛି। ଭାଉଜ କହିଲେ ଦେଖିକି ଖୁସି ଲାଗିଲା। ମୁଁ କହିଲି ଦେଖିକି ଖାଲି ଗହମ ଚାଷଟା ଖୁସି ଲାଗିଲା, ଆଉ ସବୁ କ'ଣ? ଆଉ ସବୁ ତ ଓଡ଼ିଶାରେ ବି ଅଛି। ଆଉ ଏମିତି ମାନେ କ୍ଷେତ ହେରିକା କିଛି ମାନେ କିଛି ଅଲଗା ନୁହଁ। ଆମେ ବି ଭାଇ ଗାଁ ଗହଳିରୁ ଆସିଛୁ, ଆମେ ଥୋଡ଼ି ନା ଟାଉନରୁ ଆସିଛୁ। ଆମର ବି ଗାଁ ଗହଳି, ଆମେ ବି ଗାଁ ଗହଳିର ଚାଲିଚଳନ ଦେଖିଛୁ। ମୁଁ କହିଲି ଭାଉଜ, କିଛି ନୂଆ ଲାଗୁନି, କିନ୍ତୁ ଭଲ ଲାଗୁଛି। କିନ୍ତୁ ବେଶୀ ଭଲ ଲାଗିଲା ଯେଉଁ ଗହମ ଚାଷ ହେଇଛି ନା, ସେଇଟାକୁ ଦେଖିକି ଟିକେ ଖୁସି ଲାଗିଲା। ଆଉ ପୁରା ସବୁଆଡ଼େ ଗହମ ଗଛ, ମାନେ ଗହମ ଲାଗିଛି ସବୁଆଡ଼େ। ତାପରେ ଗହମର ଆମର ଯେମିତି ଧାନ କଟା ହେଇକି ରଖା ହୁଏ, ଏଠି ସେମିତି ସବୁ ଗହମ କଟା ହେଇକି ଗୁଡ଼ା ହେଇକି ସବୁ ବଣ୍ଡୁଲ ହେଇକି ଥୁଆ ହେଇଛି। ଆମେ ଆସିକି ପହଞ୍ଚିଗଲୁ। ବାଟ ସାରା ଖାଲି କ୍ଷେତି ବାଡ଼ି ଦେଖି ଦେଖିକି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି। ଆମେ ଭାଉଜଙ୍କର ମୋର ଠିଆ ହେଇଛୁ। ଇଏ ବାବୁ ଆମର ଯାଇଛନ୍ତି ରୁମାଲ ଆଣିବା ପାଇଁ, କାରଣ ମୁଣ୍ଡରେ କିଛି ନ ଭିଡ଼ିଲେ ଭିତରକୁ ଯାଇପାରିବନି, ଖାଲି ମୁଣ୍ଡରେ ମାନେ ଯାଇପାରିବନି। ଇଏ ରୁମାଲ ନେଇ ଆସିଲେ। ତାପରେ ଆମର ତ ଚୁନରି ଅଛି, ଆମେ ଚୁନରି ମୁଣ୍ଡରେ ପକାଇଦେବୁ। ଝିଅ ଗୋଟେ ରୁମାଲ ଭିଡ଼ିଦେବ, ଇଏ ଗୋଟେ ରୁମାଲ ଭିଡ଼ିଦେବେ, ହେଇଗଲା। ଆଉ
ଆମେ ଆସିକି ପହଞ୍ଚି ଗଲୁଣି। ଏ ଯାଇଛନ୍ତି ରୁମାଲ ପାଇଁ, ଆଉ ମୁଣ୍ଡରେ ଭିଡ଼ିକି ଯିବାକୁ ପଡ଼ିବ ନା, बिना ऐसे सर के नहीं जा सकते ना भाभी?
नहीं, खुले सर नहीं जाते हैं।
ମୁଁ ତ ଓଢ଼ଣୀ ଆଣିଥିଲି, ମୁଁ ତ ଓଢ଼ଣୀ ଆଣିଥିଲି, ମୁଁ ମୋର ଇଏ କରିଦେଲି।
सर के
ଇଏ ଯାଇଛନ୍ତି ରୁମାଲ ପାଇଁ, ଆଉ ଆଣିଲେ ରୁମାଲ ମୁଣ୍ଡରେ ଭିଡ଼ିଲେ ଯିବେ ଆଉ।
କେତେ ବଡ଼ ଏରିଆ ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାଯାଉଛି, ଆଉ ସଫାସୁତୁରା, ବହୁତ ପରିଷ୍କାର। ଆଉ ଭାଉଜ କହୁଛନ୍ତି ଏଠି ଯେଉଁ ରୁମ୍ ଗୁଡ଼ାକ ଅଛି, ମାନେ ରୁହନ୍ତି ବାହାରୁ ଲୋକ ହେରିକା ଆସିଲେ ସେମାନେ ଏଠି ରହି ବି ପାରିବେ। ଆଉ ଛୋଟ ଛୋଟ ଛୁଆ ସବୁ ଖେଳୁଥିଲେ।
ବାନ୍ଧେ, ବାଟେଇବେ ନହେଲେ।
ଏଠି ପାଖରେ ସ୍କୁଲ ବି ଅଛି।
ଇସୁ, ବାନ୍ଧି ଦେ। ହଁ, ସୁନା ଝିଅ। ଦେଖ, ବାବା ଭିଡ଼ିଛନ୍ତି ଏ।
ଚାଲ, ଆମେ ଦି ଜଣ ଭିଡ଼ା ଭିଡ଼ି ହେଇକି ଯିବା।
ये तो रखो स्कूटी में।
ଏବେ ଆମେ ଯାଉଛୁ ଗୁରୁ ସାହେବ ଆଉ ତାଙ୍କର ଯେଉଁ ଗ୍ରନ୍ଥ ଅଛି ସେଇଟା ଆମେ ଦେଖିବୁ। ଆଉ ଗୋଟେ ବହୁତ ଭଲ ଜିନିଷ, ଗୁରୁଦ୍ୱାରରେ ନା ସବୁ ପ୍ରକାର ଧର୍ମକୁ ସେମାନେ ଆଲାଉ କରନ୍ତି। ଯିଏ ଚାହିଁବ ସିଏ ଆସିକି ଦର୍ଶନ କରିପାରିବ। ଆଉ ମୁଁ ଯେତିକି ପାରିବି ମାନେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ତା ଭିତରେ କ'ଣ ଅଛି। ଆଉ ଏଇଠି ଆମେ ଚପଲ ରଖିଦେଉଛୁ, ତା ଭିତରେ କ'ଣ ଅଛି ବି ମୁଁ ସେଇଟା ଆପଣମାନଙ୍କୁ ଟ୍ରାଏ କରିବି ଦେଖେଇବା ପାଇଁକି। ଆଉ ଭାଇ କହିଲେ କି ଗ୍ରନ୍ଥ ହେରିକା ସବୁ ଅଛି। ମୋତେ ତ ୟା ବିଷୟରେ ଏତିକି ନଲେଜ ନାହିଁ, ମୁଁ ଯେତିକି ଯେତିକି ଜାଣିଛି ସେଇଟା ଆପଣମାନଙ୍କୁ ସେୟାର କରିଦେଲି। ଆଉ ଏଠି ବି ଦେଖନ୍ତୁ ବହୁତ ସାରା ରୁମାଲ ଅଛି, ଯିଏ ଆଣିନଥିବେ ସେମାନେ ମୁଣ୍ଡରେ ଏଇଠୁ ଭିଡ଼ିକି ଯାଇପାରିବେ। ଆଉ ଏଠି ହାତ ହେରିକା ଧୋଇବ, ସବୁ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର। ଏଠି ହାତ ହେରିକା ଧୋଇବ, ତାପରେ ପାଣି ଅଛି, ଗୋଡ଼ ଧୋଇକି ଭିତରକୁ ଯିବ। ଆଉ ଇସୁ ତ ବହୁତ ଦୁଷ୍ଟ ହେଉଥିଲା, ମୁଁ ଆଙ୍କୁ ଦେଇ ଦେଇଥିଲି ଇସୁର ହାତ। ମୁଁ କହିଲି ତମେ ଭାଇ ଛୁଆ ସମ୍ଭାଳ। ଆଉ ଏଇଠି ଦେଖନ୍ତୁ ଆମେ ଗୋଡ଼ ଧୋଇଲୁ, ତା ଭିତରକୁ ଏବେ ଏଣ୍ଟ୍ରି କଲୁ। ଆଗ ମୁଁ ଠାକୁରଙ୍କୁ ଭଲରେ ଜୁହାର, ଆମ ପାଇଁ ତ ସମସ୍ତେ ଭଗବାନ ଠାକୁର, ଆଉ ତାଙ୍କୁ ଆଗ ଭଗବାନ।
ଭଗବାନଙ୍କୁ ଭଲସେ ମୁଁ ପ୍ରଣାମ ହେଇସାରେ ଆଉ ଭଲସେ ଦେଖିସାରେ ଆଖି ପୁରେଇକି, ଆଉ କାରଣ ମୁଁ ଏଇଟା ପ୍ରଥମ ଥର। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ତା ଭିତର ଦୃଶ୍ୟ। ଆମେ ଦେଖି ସାରିଲୁଣି ଭିତରେ କ'ଣ କେମିତି ଅଛି। ଆଉ ଏଠି ସେମାନେ ପ୍ରସାଦ ଦେଉଛନ୍ତି ଖାଇବା ପାଇଁକି। ଏତେ ଶାନ୍ତି, ମାନେ ଦେଖିଲେ ମାନେ ବହୁତ ମନଲୋଭା ଦୃଶ୍ୟ, ମାନେ ବହୁତ ସୁନ୍ଦର ଲାଗୁଛି। ପ୍ରଣାମ କଲୁ। ପ୍ରଣାମ କରିସାରିବା ପରେ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତା ଭିତରେ ଭିଡ଼ିଓ କରିବା ଆଲାଉ ନଥିଲା, କିନ୍ତୁ ମୁଁ ଟିକେ ଲୁଚେଇକି ଭିଡ଼ିଓ କରିଦେଇଛି ଆପଣମାନଙ୍କୁ ଦେଖେଇବି ବୋଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋବାଇଲ ଆଲାଉ ଅଛି ଭିତରକୁ, କିନ୍ତୁ ଭିଡ଼ିଓ କରିପାରିବେନି। କିନ୍ତୁ ମୁଁ ଟିକେ ନାକୁ ଜଷ୍ଟ କ୍ଲିପ୍ ନେଇଗଲି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆପଣମାନେ ବି ଦେଖିଦେଲେ ସେମାନେ ଭିତରେ କ'ଣ କେମିତି ପୂଜା କରୁଛନ୍ତି। ଆମକୁ ଦେଇଛନ୍ତି କାଡ଼ା ପ୍ରସାଦ ପାଇବା ପାଇଁ, ଆମେ ସେ ପ୍ରସାଦଟା ଖାଉଛୁ, ସମସ୍ତଙ୍କୁ ଦେଇଛନ୍ତି। ତାପରେ ଆମେ ଯେମିତି ମନ୍ଦିରକୁ ଭୋଗ ନେଇକି ଯାଉ, ଠାକୁରଙ୍କ ପାଖେ ପୂଜା କରୁ, ଏଠି ସେମିତି କିଛି ମାନେ ମୁଁ ଦେଖିବାକୁ ପାଇଲିନି। ଏଠି ନିଅନ୍ତିନି, ସେମିତି ଯାଆନ୍ତି, ସେମାନେ ପ୍ରସାଦ ଦିଅନ୍ତି, ପାଆନ୍ତି। ଆପଣମାନେ ଯଦି ଦେବାକୁ ଚାହୁଁଛନ୍ତି ତାଙ୍କୁ ପଇସା ପତ୍ର ସେ ସେଠି ବୁଝେଇ ଦେବେ। ଦେଲେ ତାଙ୍କୁ ସେମାନେ ପ୍ରସାଦ ବନେଇକି ଲୋକଙ୍କୁ ଖାଇବାକୁ ଦେବେ। ଆଉ ଗୋଟେ ଏଠି ସବୁଠୁ ଭଲ ଜିନିଷ ମୁଁ ଜାଣିଲି, ଏଠି ଧନୀ ଗରିବ ସବୁ ସମାନ, ସମସ୍ତେ ତଳେ ବସିକି ଖାଇବେ, ସାଙ୍ଗ ହେଇକି ଖାଇବେ। ଆଉ ଦିନ ରାତି ସବୁବେଳେ ଖାଇବା ପିଇବା ଦିଆ ହେଉଥାଏ। ଆଉ ଟଙ୍କାଟେ ବି ଲୋକଙ୍କଠୁ ନିଅନ୍ତିନି କି ଟଙ୍କାଟେ ବି କେହି ଏଠି ମାଗନ୍ତିନି ଯେ ଆମକୁ ପଇସା ଦିଅ କି କ'ଣ କର। ଆଉ ଯାଇକି ଆରାମସେ ବସିକି ମାନେ ଖାଇପାରିବେ, କିଛି ନାହିଁ। ଖାଇବା ପାଇଁ ଆଠେଣା ପଇସା ନିଅନ୍ତିନି। ବହୁତ ଜିନିଷ ଖାଇବା ପିଇବା ହୁଏ, କିନ୍ତୁ ସେମାନେ ଆଠେଣା ପଇସା ବି ନିଅନ୍ତିନି କାହାଠାରୁ ଖାଇବା ପାଇଁ। ଆଉ ଯେଉଁ ଖାଇବା ସେଠି ସେମାନେ ଦେଇଥିଲେ, ବହୁତ ଭଲ ଖାଇବା ଦେଇଥିଲେ, ପ୍ରସାଦ ଯେଉଁ ଦେଇଥିଲେ। ଆଉ ଖାଇବାର ଭିଡ଼ିଓ ତ ମୁଁ କରିନି, କିନ୍ତୁ କ'ଣ କ'ଣ ଖାଇଲି ମୁଁ ଆପଣମାନଙ୍କୁ ଆଗକୁ କହିଦେବି। କିନ୍ତୁ ଖାଇବାର ସେଠି ଭିଡ଼ିଓ କିଛି ଆଲାଉ ନଥିଲା ନା, ମୋତେ ବି ଭଲ ଲାଗିଲାନି ଖାଇବାର ଭିଡ଼ିଓ କରିବା ପାଇଁକି। ଆଉ ଏବେ ତ ଆମେ ଦର୍ଶନ କରିଦେଲୁ ଗୁରୁ ସାହେବକୁ। ଏବେ ଆମେ ଏଠି ଗୋଟେ ସରୋବର ଅଛି, ସେଇଟା ଚାଲନ୍ତୁ ଦେଖିବାକୁ ଯିବା। ଆଉ ତା ଦେହରେ ଏତେ ମାଛ, ମାଛ ଦେଖିକି ମୁଁ ପୁରା ଖୁସି।
मछली जल की रानी।
ଚାଲୁଛି।
ପଡ଼ିବୁ ଦେଖିକି।
ଇସ ଇସ ଇସ।
बैठ के देखो, बैठ, ऐसे बैठो, ऐसे बैठ के देखो, ये देखो, वो देखो, तेरे पैर में पैर।
ए, एक पास में आ गया।
कितनी बढ़िया मछली आई ना।
प्यार पूरा गीला।
नानक मत्ता में इससे बड़ी बड़ी हैं।
मैंने
खड़ी हो।
ଦେଖନ୍ତୁ, ଇସୁର ଫଟୋ ଉଠା ଚାଲିଛି। ଆଉ ସିଏ ବି ପୋଜ୍ ଦେବାରେ ମାଷ୍ଟର ମଜି, ହଲ ନାହିଁ ଚଲ ନାହିଁ, ସିଏ ତା ବାପାକୁ ପୋଜ୍ ଦେଉଛି, ଏ ବାବୁ ଆମର ଫଟୋ ଉଠଉଛନ୍ତି। ସେଠି ଏମିତି ଛୋଟ ଗାର୍ଡ଼େନଟେ ଅଛି, ସମସ୍ତେ ବସିକି ଫଟୋ ହେରିକା ଉଠେଇବା ପାଇଁ। ଭାଉଜ ହେରିକା ବି ଆମେ କିଛି କିଛି ଫଟୋ ଉଠେଇଲୁ। ସୁନ୍ଦର ଦେଖାଯାଉଛି ଗାର୍ଡ଼େନଟା। ଏଇଠି ଆମେ ଖାଇଲୁ। ମୁଁ ବାହାରୁ ଜଷ୍ଟ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି ଏଇଠି ଖାଇଲୁ ବୋଲିକି। ଆଉ ଏଠି ବି ବହୁତ ପରିଷ୍କାର ପରିଚ୍ଛନ୍ନ। ବାସନ ନା ଯେଉଁ ମଜା ହେଉଛି, ଖାଇସାରିବା ପରେ 4-5 ଥର ଲେଖେ ମାନେ ସେକୁ ଧୁଆ ହେଉଛି, ସେଇଟା ବି ଦେଖିକି ବହୁତ ଭଲ ଲାଗିଲା। ତାପରେ ଆମେ କ'ଣ ଖାଇଲୁ ମୁଁ କହିଦେଉଛି ଆପଣମାନଙ୍କୁ। ଭାତ, ଡାଲି, ରୁଟି, ଖଟା, ପନିର, ଗ୍ରୀନ୍ ମଟର ଗୋଟେ ତରକାରୀ ହେଇଥିଲା। ଆଉ ସବୁ ମାନେ ବହୁତ କମ୍ ତେଲ ମସଲାରେ ଖାଇଲୁ, ବହୁତ ଶାନ୍ତି। ଠାକୁରଙ୍କ ପ୍ରସାଦ ଯେମିତି ହେଇଥାଉ ନା କାହିଁକି, ସେ ତ ପୁରା ଅମୃତ ଭଳି ଲାଗେ, ସେମିତି ବହୁତ ଭଲ ଲାଗିଲା। ଏବେ ଆମେ ଯାଉଛୁ ଘରକୁ। ଭାଉଜ କହିଲେ ବାଟରେ ଗୋଟେ ଶିବ ମନ୍ଦିର ପଡ଼ିବ, ଗଲାବେଳକୁ ଶିବଙ୍କର ବି ଦର୍ଶନ କରିଦେବୁ। ଆଉ ଝିଅ ତ ଶିବ ମନ୍ଦିର ଦେଖି ବହୁତ ଖୁସି। ଭାଉଜ ଏଇଟା ଦେଖେଇଦେଲେ, କହିଲେ ଦେଖ, ଭାଉଜ ଦେଖିକି ଏଇଟା ଖୁସି ହେଇଯାଉଛନ୍ତି। ମୁଁ କହିଲି ହେ ଭଗବାନ, ମୁଁ କହିଲି ଭାଉଜ, ଓଡ଼ିଶାରେ ଏତେ ଭଲ ଭଲ ଜାଗା ଅଛି, ଏତେ ଝରଣା।
ମାନେ ଝରଣାରୁ ପାଣି ଆସୁଛି ନା, ତମେ ଦେଖିକି ଜାଣିପାରିବନି ଏ ପାଣିଟା କେଉଁଠୁ ଆସୁଛି। ଏତେ ୱାଟରଫଲ୍ ଅଛି ଓଡ଼ିଶାରେ। ଆଉ ତାଙ୍କୁ ଏଇ ଜିନିଷ ଗୁଡ଼ାକ ଦେଖିକି ଖୁସି ଲାଗୁଛି। ମେ ବି ସିଏ ବି ମାନେ ଆମ ଭଳିଆ ଏତେ ବଡ଼ ବଡ଼ ଝରଣା ହେରିକା ଦେଖିନାହାନ୍ତି। ତାଙ୍କ ଖୁସିକି ଦେଖି ଆମେ ଟିକେ ରହିଗଲୁ ସେଠି, ଟିକେ ଫଟୋ ଉଠେଇଦେଲୁ ଆଉ ମୁଁ ବି ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ଶିବଙ୍କ ଦର୍ଶନ କରିବା ପାଇଁ, ଭୋଳା ବାବା ଆମର। ଆଉ ଯାଉଛୁ ଭିତରକୁ, ଆପଣମାନଙ୍କୁ ବି ଭିତର ଦୃଶ୍ୟ ଟିକେ ଟିକେ ଦେଖେଇଦେବି। ଜୟ ଶିବ ଶମ୍ଭୁ।
ହଁ। ହଁ, ହାତ ମାରିକି ମୁଣ୍ଡିଆ ମାର, ହାତ ମାରିକି ମୁଣ୍ଡିଆ ମାର।
ଯା, ଯାଉନ ତା।
ହଁ, ଏଇଠି ହାତ ମାରେ, ଏଇଠି ଠାକୁର ହାତ ମାରେ। ହଁ। ଆଉ ଦେଖିଲୁ କେତେ ବଡ଼ ସାପ ଠାକୁରଙ୍କର। ହରିହର ଶମ୍ଭୁକୁ ଭଲ ପାଉ।
ଆସ୍ତେ ଆସ୍ତେ ଚାଲ। ଅନା, ଆଉଁସ ଦେ, କିସି କିସି କରିଦିଅ, କିସି କରିଦିଅ। ତାଙ୍କ କାନରେ କହ, କହ ମତେ ପାଠ ଦିଅ କହିଦେ, କହ ଭଲ ପାଠ ଦିଅ କହ।
ପାଠ ଦବ ଆଉ ମୁଁ କଲେକ୍ଟର ହେବି।
ଆଉ
ବଡ଼ ହେଲେ କଲେକ୍ଟର ହେବି।
ଆଉ ସମସ୍ତେ ଭଲରେ ରୁହନ୍ତୁ।
ଆଉ ମୁଁ ବଡ଼ ହେଲେ କଲେକ୍ଟର ହେବି। ହଁ।
ये देखो, कौन सा पेड़ है भाभी?
पीपल।
पीपल का पेड़ है।
का पेड़, वो भी पीपल का पेड़ है।
हाँ, बहुत बड़ा पेड़ है।
प्राचीन मंदिर है। मोटा महादेव कहते हैं।
अच्छा, हाँ, अच्छा। ये कौन सा कुआं है भैया?
ये कौन सा कुआं नहीं, हमें नहीं मालूम है। हम यहाँ पर मन्नत मांगते हैं।
मन्नत मांगते हैं यहाँ।
सूख गया।
यहाँ मन्नत चुनरी बनती है, मन्नत मांग के ना चुनरी बांध के जाता है।
कुआं।
मन्नतें मांगते हैं ना, तो वो यहाँ पे चुनरी बनती है।
बंदा कर दिए पूरा।
हम्म।
ତାପରେ ହଁ।
ମନ୍ଦିର ସେ ଯେଉଁ ଯାଇଥିଲୁ କୂଅ ପାଖକୁ ନା, ସେଇଠି ଆଖୁ ଚାଷ ହେଇଥିଲା। ଆଉ ଏତେ ସାରା ଆଖୁ ଦେଖିକି ଲୋଭ ସମ୍ଭାଳି ହେଲାନି, ମୁଁ ପଶିଗଲି ଆଖୁ କିଆରି ଭିତରେ। ମୁଁ କହିଲି ଆଉ ଗୋଟେ ଆଖୁ ତ ଯାହା ହେଲେ ବି ମୁଁ ଭାଙ୍ଗିକି ନେବି। ଭାଙ୍ଗୁଛି, ବହୁତ କଷ୍ଟରେ ଆଜ୍ଞା ଭାଙ୍ଗିଛି। ମୁଁ ଆଖୁ ଭାଙ୍ଗି ପାଇଲିନି, ମାନେ ଏତେ ଟାଇଟ୍, ମାନେ ଭାଙ୍ଗି ପାଇଲିନି ବହୁତ କଷ୍ଟରେ। କିନ୍ତୁ ମୁଁ କହିଲି ନେବି ମାନେ ନେବି, ଭାଙ୍ଗିକି ଆଣିଲି।
ଗଣ୍ଠିରୁ ଭାଙ୍ଗିଲେ ଭାଙ୍ଗିବ। ହଁ, ଯୋଉ ଗଣ୍ଠି ହଉଛି ସେ ଗଣ୍ଠିରୁ ଭାଙ୍ଗିବାକୁ ପଡ଼ିବ, ନହେଲେ ଉପର ଯାକ ରସ ବୋହିକି ପଡ଼ିବ, ତାପରେ ମଜାଟା ଆସିବ ତାପରେ। ହଁ, ଭାଙ୍ଗିଲା। ଏଇ, କଣ ହଉଛି?
इससे पूरा गन्ना नहीं टूटा वो गन्ना।
ଚୋର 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 ଚୋର।
मेरे पास उसको भी तोड़ लाती ना।
ଛଡ଼ା ତା ମୂଳରୁ ଭାଙ୍ଗିଥିଲେ ଆହୁରି ମୋଟା ବାହାରିଥାନ୍ତା। ଏ କାଇଁ ଧୂଳି ହଉଛୁ ବସିକି?
आधा क्यों तो थोड़ा उसको भी ले आना।
नीचे वाला हिस्सा।
हाँ।
ମୋଡ଼ି ମୋଡ଼ି ଦେ, ମୋଡ଼ି ଦେ ତାକୁ। ମୋଡ଼ି ଦଉନୁ ଟିକେ।
जंग जीत के आई।
चोटी आ गई, चोटी।
जंग जीत के आई, गन्ना गन्ना तोड़ के आई।
ଏବେ ଚାଲୁ ଆମେ ଘରକୁ। ସେଇ ମନ୍ଦିରରେ କ'ଣ ଏମିତି କରମଙ୍ଗା ଭଳିଆ ଛୋଟ ଛୋଟ ଫଳ ହେଇଥିଲା, ସେ ଗଛଟା ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବହୁତ ଖୁସି ଲାଗିଲା ବୁଲିକି, ଆଉ ଛୁଆଳିଆମି କରିକି ବି ଟିକେ ଖୁସି ଲାଗିଲା। ସେ ଯେଉଁ ଆଖୁ ବିଲରୁ ଆଖୁ ଆଇଲି, ଖାଲି ଚୋର ଚୋର ଏମାନେ ହେଉଛନ୍ତି। ଇଏ ବାପ ଝିଅ ଶୋଇ ପଡ଼ିଛନ୍ତି। ଟାଇମ୍ ହେଲାଣି 7:30। ମୁଁ କରିବି ଏବେ ମଟର ଆଳୁ ତରକାରୀ। ପାଣି ଦେଇ ଦେଇଛି, ମସଲା ଘଷିକି ସିଟି ଖାଲି ବାଜିଲେ ହେଲା। ଆଉ ଏଠି ଅରୁଆ ଚାଉଳ ବିରି ବାଟିକି ରଖିଛି, ଚକୁଳି ପିଠା ହେବ। ସାଡ଼ୁ ଆସିକି ନା ଠାକୁରଙ୍କ ପାଖରୁ ଆସିକି ଯାଇକି ବିରି ବାଟିଲି। ଏ ଯେଉଁ ସେ ଦୁଅ ସେଗୁଡ଼ା ବଟା ବଟି କଲି, କରିନଥିଲି, ବାଟି ନଥିଲି, ଟାଇମ୍ ହେଲାନି, ପଳେଇଲି ସିଆଡ଼େ। ଆସିକି ବାଟିଲି, ରଖିଛି, ଏବେ ପିଠା କରିଦେବି। ଆଉ ଆଗ ଗୋଟେ ପିଠା କରିକି ଦେଖୁଥିଲି ହେଉଛି କି ନାହିଁ, ଉଠୁଛି କି ନାହିଁ। ତେଲ ପାଣି ଦେଇକି ତାୱାଟାକୁ ପୁରା ସେଟ୍ କରିଦେଲି, ଉଠିଲା ଆଉ ପିଠା। ଆଉ ପିଆଜ ପକେଇକି ଗୋଟେ କରିଦେବି।
କରିଲୁ।
କହୁନ, କରିଦେବି ଯଦି ପିଆଜ ପକେଇକି ଭଲ ଲାଗିବ। ପିଆଜ ଆଉ କ'ଣ?
ଆଉ କ'ଣ ଏତେ କିଛି ନାହିଁ, ଖାଲି ପିଆଜ ପକେଇବୁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇକି କରିବି, ପିଆଜ କଞ୍ଚା ଲଙ୍କା। ହଉ, ଖାଅ ତିନିଟା ପିଠା।
ଛୋଟିଆଟେ ଗୋଟେ।
ହଉ, ଖାଇସାର, ଲାଷ୍ଟକୁ କରିକି ଦେବି ଆଉ ହେଲା। ସାର୍ ଆମର ଖାଇଦେଲେ, ଝିଅ ବି ଭାତ ଡାଲି ଖାଇଥିଲା। ଝିଅ ଶୋଇଛି, ଝିଅକୁ ବହୁତ ବାଧା। ଝିଅ ତ ଆସୁ ଆସୁକା ଶୋଇପଡ଼ିଲା। ଆଉ ମୁଁ ଖାଇଦେଉଛି, ମୁଁ ଖାଇସାରିଲା ପରେ ବି ଯାଇକି ଶୋଇପଡ଼ିବୁ। ଆଉ ଉତ୍ତରାଖଣ୍ଡ ଆସିଲା ପରେ ଏତେ ଦିନ ପରେ ବୁଲିବାକୁ ଗଲି, ବହୁତ ଭଲ ଲାଗିଲା ଆଉ ଖୁସି ଲାଗିଲା। ଆଉ ଏଠାକାର ଲୋକମାନେ ବି ବହୁତ ଭଲ, ଗୁରୁଦ୍ୱାର ବି ବହୁତ ଶାନ୍ତ ଜାଗା, ବହୁତ ଭଲ ଜାଗା। ଆପଣମାନଙ୍କୁ ଯାହା ଯେତିକି ପାଇଲି ଦେଖେଇଲି, ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖାବ ନେକ୍ସଟ ଭିଡ଼ିଓରେ।